ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ଓମାନ ଉପକୂଳରେ ବାଣିଜ୍ୟିକ ଜାହାଜ ସେଟେବେଲୁ ଉପରେ ଆକ୍ରମଣକୁ ଭାରତ କଡ଼ା ନିନ୍ଦା କରିଛି। ଜାହାଜରେ ଥିବା 24 ଜଣ ଭାରତୀୟ ଚାଳକ ଦଳର ସଦସ୍ୟଙ୍କ ମଧ୍ୟରୁ 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବେ ବି 3 ଜଣ ଭାରତୀୟ ନିଖୋଜ ଅଛନ୍ତି। ବିଦେଶ ମନ୍ତ୍ରଣାଳୟ କହିଛି ଯେ ଓମାନସ୍ଥିତ ଭାରତୀୟ ଦୂତାବାସ ଉପରେ ଲାଗାତାର ନଜର ରଖିଛି ଏବଂ ଉଦ୍ଧାର ଅଭିଯାନକୁ ସ୍ଥାନୀୟ ଅଧିକାରୀଙ୍କ ସହଯୋଗରେ ତ୍ୱରାନ୍ୱିତ କରାଯାଉଛି। ପଶ୍ଚିମବଙ୍ଗର ଟିଏମସି ରାଜନୀତିରେ ହଠାତ୍ ସୃଷ୍ଟି ହୋଇଥିବା ଝଡ଼ ସାରା ଦେଶକୁ ଆଶ୍ଚର୍ଯ୍ୟ କରିଛି। ଟିଏମସି ହାରିବା ପରେ ଲୋକପ୍ରିୟ ନେତା ଏବେ ବିଦ୍ରୋହ ଦଳରେ ସାମିଲ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ନିର୍ବାଚନ ପ୍ରଚାରରେ ମମତାଙ୍କ ସପକ୍ଷରେ ଆଗଭର ହୋଇ ପ୍ରଚାର କରିଥିଲେ, ବିଜେପିକୁ ଟାର୍ଗେଟ କରିଥିଲେ, ଆଜି ସେଇମାନେ ବିଦ୍ରୋହୀ ଦଳରେ ସାମିଲ। ଏହାର ଉଦାହରଣ ହେଲେ ସାୟନୀ ଘୋଷ, ୟୁସୁଫ ପଠାନ, ଦୀପକ ଅଧିକାରୀ, ରଚନା ବାନାର୍ଜୀ ଓ ଶତ୍ରୁଘ୍ନ ସିହ୍ନା। ଏମାନେ ସମସ୍ତେ ଏବେ ବିଦ୍ରୋହୀ ମେଣ୍ଟରେ ଦସ୍ତଖତ କରିଛନ୍ତି ବୋଲି ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ବାର୍ଷିକ ସବସିଡି ଏଲପିଜି ସିଲିଣ୍ଡର ସଂଖ୍ୟା 9ରୁ ହ୍ରାସ କରି 4 କରିବା ଲାଗି ସରକାରଙ୍କ ନିଷ୍ପତ୍ତିର ସମାଲୋଚନା ଉପରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂହ ପୁରୀ ବୁଧବାର ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଯେ କିଛି ହିତାଧିକାରୀ ଯୋଜନାର ଭୁଲ ଉପଯୋଗ କରିବା କାରଣରୁ ଏହି ପଦକ୍ଷେପ ନିଆଯାଇଛି। ପୁରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ସେହି ପ୍ରମାଣ ଆଧାରରେ ଗ୍ରହଣ କରାଯାଇଛି ଯେ ଅନେକ ହିତାଧିକାରୀଙ୍କର ଅତିରିକ୍ତ ସିଲିଣ୍ଡର ଆବଶ୍ୟକ ହେଉନଥିଲା। ଏଣୁ ଏଥିରୁ ଅନେକ କମର୍ସିଆଲ କାମ ଲାଗି ଉପଯୋଗ ହେଉଥିଲା। ଭାରତ ସରକାର ଇଣ୍ଟରନେଟ୍ ମିଡିଆରେ ପ୍ରସାର ହେଉଥିବା ସେହି ସବୁ ଖବରକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ମାସ ଶେଷ ସୁଦ୍ଧା ସବୁ କାଗଜ ନୋଟ ହଟାଇ ଦେଶରେ ପ୍ଲାଷ୍ଟିକ ନୋଟ ପ୍ରଚଳନ କରିବେ ବୋଲି ଦାବି କରାଯାଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ଏପରି କୌଣସି ନିର୍ଦ୍ଦେଶ ଜାରି କରି ନାହାନ୍ତି ଓ କାଗଜ ମୁଦ୍ରା ପୂର୍ବବତ୍ ପ୍ରଚଳନରେ ରହିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ରେକର୍ଡ କରିଛନ୍ତି। ମେଲୋନି ତାଙ୍କ ସାମାଜିକ ଗଣମାଧ୍ୟମ ଏକ୍ସ ର ଏକ ପୋଷ୍ଟରେ ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ, ଯିଏ ଆଜି ଭାରତର ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରର ନାମକରଣକୁ ନେଇ ଦୀର୍ଘଦିନ ଧରି ଚାଲିଥିବା ବିବାଦ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦୀଘା ଜଗନ୍ନାଥ ଧାମ ନାମରୁ ଧାମ ଶବ୍ଦ ହଟାଇବ ଏବଂ ଏହାର ନୂତନ ନାମ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ରଖାଯିବ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀଘା ମନ୍ଦିର ନାମରୁ ଧାମ ଶବ୍ଦ ହଟାଇବାକୁ ଅନୁରୋଧ କରି ଚିଠି ଲେଖିବା ପରେ ଶୁଭେନ୍ଦୁ ଅଧିକାରୀ ଏହି ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମବଙ୍ଗରେ ଟିଏମସି ଓ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଶିବସେନା ଉଭୟ ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼ୁଛନ୍ତି। ପଶ୍ଚିମବଙ୍ଗରେ ଗୋଟିଏ ପରେ ଗୋଟିଏ ବିଧାୟକ ଓ ସାଂସଦ ଟିଏମସି ଦଳ ବିରୁଦ୍ଧରେ ବିଦ୍ରୋହ କରିଥିବା ବେଳେ ମହାରାଷ୍ଟ୍ର ଅପରେସନ ଟାଇଗର ପୁଣି ଆକ୍ଟିଭ ହୋଇଛି, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ହଲଚଲ ସୃଷ୍ଟି ହୋଇଛି। ଶୁଣିବାକୁ ମିଳୁଛି ଯେ ଶିବସେନା ଉଦ୍ଧବ ବାଳାସାହେବ ଠାକରେ ଗୋଷ୍ଠୀରୁ 7 ଜଣ ସାଂସଦ ଦଳ ଛାଡ଼ିପାରନ୍ତି। ତୃଣମୂଳ କଂଗ୍ରେସରେ ବିଦ୍ରୋହ ମଧ୍ୟରେ ପାର୍ଟିର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ବୁଧବାର ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ 10 ଜନପଥରେ ପାଖାପାଖି 90 ମିନିଟ୍ କଥାବାର୍ତ୍ତା ହୋଇଛନ୍ତି। ଏହି ବୈଠକରେ ବିରୋଧୀ ମେଣ୍ଟ ଇଣ୍ଡିଆକୁ ଆହୁରି ମଜବୁତ କରିବା ନେଇ ଭବିଷ୍ୟତର ରଣନୀତି ଉପରେ ବିସ୍ତୃତ ଚର୍ଚ୍ଚା ହୋଇଛି। ସୂତ୍ର ଅନୁସାରେ ଟିଏମସି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସ୍ୱୀକାର କରି ମଜବୁତ ମେଣ୍ଟର ଇଚ୍ଛା ପ୍ରକାଶ କରିଛି। ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଏକ ଆମେରିକୀୟ ଅତ୍ୟାଧୁନିକ ଆପାଚି ହେଲିକପ୍ଟରକୁ ଖସାଇ ଦେବା ପରେ ଆମେରିକୀୟ ସେନା ଇରାନ ଉପରେ ଆତ୍ମରକ୍ଷା ଆକ୍ରମଣ ଆରମ୍ଭ କରିଛି। ଏହି ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ସୁରକ୍ଷିତ ରହିବାକୁ ଚାହେଁ, ତେବେ ପାରସ୍ୟ ଉପସାଗର ଛାଡ଼ିବାକୁ ହେବ। ଆମେରିକା ଇରାନ ମଧ୍ୟରେ ଆରମ୍ଭ ହୋଇଗଲାଣି ଭୀଷଣ ଯୁଦ୍ଧ। ସାମରିକ ଉତ୍ତେଜନା ମଧ୍ୟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବିଶ୍ୱର ଜୀବନରେଖା ହରମୁଜ ପ୍ରଣାଳୀକୁ ସମସ୍ତ ଜାହାଜ ଚଳାଚଳ ପାଇଁ ବନ୍ଦ କରିବାକୁ ଘୋଷଣା କରିଛି। ଇରାନ ଚେତାବନୀ ଦେଇଛି ଯେ ଏହି ପଥ ଦେଇ ପରିବହନ କରିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜକୁ ଟାର୍ଗେଟ କରାଯାଇପାରେ। ମଙ୍ଗଳବାରଠାରୁ ଶ୍ରୀଲଙ୍କାରେ ଆରମ୍ଭ ହୋଇଛି ଏ ଦଳଙ୍କ ଦିନିକିଆ ତ୍ରିରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ। ଏହାର ପ୍ରଥମରେ ଭାରତ ଏ ରୋମାଞ୍ଚକର ବିଜୟ ହାସଲ କରିଛି। ଆୟୋଜକ ଶ୍ରୀଲଙ୍କା ଏ ହାତରୁ ଛଡ଼ାଇ ନେଇ ମାତ୍ର 8ରେ ଭାରତ ଏ ବିଜୟୀ ହୋଇଛି। 3 ଥାଇ ଶ୍ରୀଲଙ୍କା ଶେଷ 11ରୁ ଜିତିବା ପାଇଁ 9 ଆବଶ୍ୟକ କରୁଥିଲା। ହେଲେ ଟିରେ ଟି ହରାଇ ଶ୍ରୀଲଙ୍କା ଏ ପରାସ୍ତ ହୋଇଥିଲା। ମମତା ବାନାର୍ଜୀଙ୍କୁ ଜୋରଦାର ଝଟକା, ଇସ୍ତଫା ଦେଲେ ତୃଣମୂଳ କଂଗ୍ରେସର ସାଂସଦ। ଦଳର ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରୟ ଟିଏମସିରୁ ଇସ୍ତଫା ଦେଇଛନ୍ତି। ଏହାସହ ନିଜ ସଭ୍ୟ ପଦରୁ ମଧ୍ୟ ସେ ଇସ୍ତଫା ପ୍ରଦାନ କରିଥିବା ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଉତ୍ତେଜନା। ଇସ୍ରାଏଲ ଉପରେ ରକେଟ୍ ଆକ୍ରମଣ। ଗତକାଲି ରାତିରେ ଦୁଇ ପଟୁ ଇସ୍ରାଏଲ ଉପରେ ରକେଟ୍ ବର୍ଷା। ଇରାନ ଓ ଲେବନନର ହିଜବୁଲ୍ଲା ପକ୍ଷରୁ ଜୋରଦାର ଆକ୍ରମଣ। ଗୋଟିଏ ସମୟରେ ଏକାଧିକ ରକେଟ୍ ମାଡ଼ ହୋଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ। ଇସ୍ରାଏଲ ଉପରେ ଇରାନର ବଡ଼ଧରଣର ଆକ୍ରମଣ। ଲେବନାନରେ ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦେଲା ଇରାନ। ଇସ୍ରାଏଲରେ ବଡ଼ଧରଣର ମିସାଇଲ ଆଟାକ୍ କରିଛି ଇରାନ। ଟିଏମସିର ପରାଜୟ ପରଠାରୁ ପଶ୍ଚିମବଙ୍ଗ ରାଜନୀତିରେ କୋଣଠେସା ହୋଇପଡ଼ିଥିବା ମମତା ବାନାର୍ଜୀଙ୍କ ଅସୁବିଧା କମିବାର ନାଁ ନେଉନାହିଁ। ମଙ୍ଗଳବାର କୋଲକାତାସ୍ଥିତ ତାଙ୍କ କାଳିଘାଟ କାର୍ଯ୍ୟାଳୟରେ ସିଆଇଡି ଟିମ୍ ପହଞ୍ଚିଛି।
ରିପୋର୍ଟ ଅନୁଯାୟୀ, ଏହି ଟିମ୍ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ନୋଟିସ୍ ଦେବା ପାଇଁ ସେଠାକୁ ଯାଇଥିବା ସୂଚନା ମିଳିଛି। ଏହା ଏକ ଜାଲ ଦସ୍ତଖତ ମାମଲା ସହ ଜଡ଼ିତ, ଯେଉଁଥିରେ ଅଭିଷେକ ବାନାର୍ଜୀ ଦସ୍ତଖତ କରିଥିଲେ ଏବଂ ଏହାକୁ ବାଚସ୍ପତିଙ୍କୁ ହସ୍ତାନ୍ତର କରାଯାଇଥିଲା। କର୍ଣ୍ଣାଟକରେ ପୋର୍ଟଫୋଲିଓ ବଣ୍ଟନକୁ ନେଇ କଂଗ୍ରେସ ସରକାର ଭିତରେ ଦେଖାଦେଇଥିବା ଅଶାନ୍ତି କମିବାର କୌଣସି ସଂକେତ ଦେଖାଯାଉନାହିଁ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବରିଷ୍ଠ ମନ୍ତ୍ରୀ ରାମଲିଙ୍ଗ ରେଡ୍ଡୀଙ୍କ ବିଦ୍ରୋହକୁ ଦମନ କରିବାରେ ସଫଳ ହୋଇଥିଲେ ମଧ୍ୟ, ଅନ୍ୟ ଦୁଇ ପ୍ରମୁଖ ନେତାଙ୍କ ଅସନ୍ତୋଷ ଏବେ ସରକାରଙ୍କ ପାଇଁ ନୂତନ ସମସ୍ୟା ସୃଷ୍ଟି କରିଛି। ଉଭୟ କଂଗ୍ରେସ ନେତୃତ୍ୱ ସହିତ ଆଲୋଚନା କରିବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି।